ଆଳୁ ଖୋଳୁ ଖୋଳୁ ମହାଦେବ ଉଭା, ଅର୍ଥାତ୍ ଘରେଇ କଳିରୁ ତାଣ୍ଡବ ଲୀଳା। କ୍ରୋଧ ବ୍ରହ୍ମଚଣ୍ଡାଳ। ନିଜର କ୍ରୋଧକୁ ଆୟତ୍ତ ନ ରଖିପାରି ଶେଷରେ ଜଣେ ଗରିବ ଲୋକର ବାଇକ୍ ପିକଅପରେ ଧକ୍କା ଦେଇ ଜୀବନ ନେଇଗଲା ନୃଶଂସ ହତ୍ୟାକାରୀ। କ୍ଷଣକ ସମୟ ଭିତରେ ବର୍ଷକ ତଳେ ବିବାହିତା ମହିଳାଟି ହୋଇଗଲା ବିଧବା, ମାସକର ଶିଶୁପୁତ୍ରକୁ କରିଦେଲା ବାପ ଛେଉଣ୍ଡ। ଏହି ହତ୍ୟାକାରୀ ଯେ ଜଣେ ବୁଢ଼ା ଚୋର, ତାର ଅନେକ ପ୍ରମାଣ ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀଙ୍କ ତଦନ୍ତ ବଳରେ ଧରା ପଡ଼ିଯାଇଛି। ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଝୁମୁଟିକଳରୁ ମହାଭାରତ ସୃଷ୍ଟି କରି କ୍ଷଣକ ସମୟ ଭିତରେ ଅସତ୍ ଉପାୟରେ ଟଙ୍କା ଉପରେ ଶୋଉଥିବା ହତ୍ୟାକାରୀ କେମିତି ସରକାରୀ ଜାଲରେ ନିଜେ ଛନ୍ଦି ହୋଇଯାଇଛି, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ସତୀଭଟା ଗାଁ ପାଖରେ। ଆଉ ଆପଣମାନେ ଯେଉଁ ମୁଁ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୁର୍ଘଟଣାର ଦୃଶ୍ୟ, ଏହାକୁ ଦେଖିଲେ ମନେ ହେଉଛି ଏହା ଦୁର୍ଘଟଣା ହେଇନଥିବ, ନିହାତି ଭାବରେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯାହା ସ୍ଥାନୀୟ ଅଞ୍ଚଳରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଉଭୟ ପକ୍ଷ ଗୋଟିଏ ଗାଁର ବୋଲି ଜଣାପଡ଼ୁଛି। ଏବଂ ଯାହା ଆଲୋଚନା ଚାଲିଛି ଯେ ଏ ଯେଉଁ ଚାରିଚକିଆ ପିକଅପ୍ଟି ଯାହାର, ସେ ତାଙ୍କର ଅନେକ ଗୁଡ଼ାଏ ଧନ୍ଦା ଚାଲିଥିଲା, ଯେଉଁଟାକି ଆମେ ବେଆଇନ ଭାବରେ ସେମାନେ କାରବାର କରି ଆସୁଥିଲେ ବୋଲି ଯାହା ସୂଚନା ମିଳିଛି। ଆଉ ଯାହା ଶୁଣିବାକୁ ମିଳିଛି, ସେ ଗଛ ବେପାର ବି କରୁଥିଲେ ଏବଂ ଏଇ ଯେଉଁ ମଦ ଚୋରାରେ ମଦ ବି ବିକ୍ରି କରୁଥିଲେ ଏବଂ ବୋଧହୁଏ ସେଇ ଘଟଣାକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ କରାଯାଇଥାଇପାରେ ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି। ଆମ ସହିତ, ଆମ ପାଖରେ ଅନେକ ଗୁଡ଼ିଏ ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ଘଟଣାକୁ ଦେଖି ସେମାନେ କ'ଣ ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଲା ଅରବିନ୍ଦ କୁମାର ପଟ୍ଟନାୟକ। ମୋ ଘର ପଦମପୁର, ବରଗଡ଼ ଜିଲ୍ଲା। ମୁଁ ଆଜି ଏଇ ପାଖରେ ଥିବା ଚାରା କେନ୍ଦ୍ରକୁ ଚାରା ନେବା ପାଇଁ ଆସିଥିଲି, କିନ୍ତୁ ହଠାତ୍ ଶୁଣିବାକୁ ପାଇଲି ଯେ ଆକ୍ଚୁଆଲି ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ଯେଉଁ ଆକ୍ସିଡେଣ୍ଟଟା ହେଇଛି ବୋଲି ଶୁଣିଲା ପରେ ମୁଁ ଏଠିକି ଆସିକି ଦେଖିଲି ଯେ ପ୍ରକୃତରେ ଘଟଣାଟା ସତ। ଆଉ ଲୋକମାନେ ବି ରୁଣ୍ଡ ହେଇକି ଦେଖୁଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଏଇଟା ଏମିତି ଆକ୍ସିଡେଣ୍ଟ ହେବା କଥା ନୁହଁ। ତାହେଲେ କେତେ ଜୋରରେ ପ୍ରକୃତରେ ସେଇ ପିକଅପ୍ଟା, ଯେଉଁଟା ବୋଲେରୋ ପିକଅପ୍ଟା ବାଡ଼େଇଲା, ଆଉ ହିରୋ ହୋଣ୍ଡା ଗୋଟେ ଗାଡ଼ିରେ ବସିଥିବା କେତେ ଜଣ ବସିଥିଲେ ମୁଁ ତ କହିପାରିବିନି, କିନ୍ତୁ ଏବେ ବର୍ତ୍ତମାନ ପିକଅପ୍ଟା ଅଛି ଆଉ କଳା କଲର୍ର ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ଅଛି। କିନ୍ତୁ ଗୋଟେ ଜିନିଷ ଦୁଃଖ ବିଷୟ ଯେ ଗୋଟିଏ ଗାଡ଼ିର ତାମାନେ ପଛପଟେ ବାଡ଼େଇକି ଗାଡ଼ିଟାକୁ ପୁରା ଠେଲିକି ଆଣିଛି ଏବଂ ତା ସାଙ୍ଗରେ ଗୋଟେ ତାଳ ଗଛକୁ ବି ଉପାଡ଼ିକି ତା ସାଙ୍ଗରେ ରଖିଛି। ତ ଏଥିରୁ ଜଣାପଡ଼ୁଛି ଯେ ସେ ଗାଡ଼ିଟାକୁ ସେ ତାମାନେ ଇଣ୍ଟେନ୍ସନାଲି ହୁଏତ ବାଡ଼େଇଲା ଭଳିଆ ଜଣାପଡ଼ୁଛି। କିନ୍ତୁ ପ୍ରକୃତ ତଥ୍ୟ ପୋଲିସ ଯେତେବେଳେ ତାର ଇନଭେଷ୍ଟିଗେସନ୍ କରିବ ଆଉ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ୍ କଲେ ଏହାର ସତ୍ୟାସତ୍ୟତା ଲୋକଲୋଚନକୁ ଆସିବ ଯେ ପ୍ରକୃତରେ ସେ କେଉଁ କାରଣରୁ ଏମିତି ଆକ୍ସିଡେଣ୍ଟ ହେଲା।
ତ ଦୁଇ ଜଣଙ୍କ ଭିତରେ, ଯେହେତୁ ଗୋଟେ ଗାଁର ସେମାନେ, ତ ଦୁଇ ଜଣଙ୍କ ଭିତରେ କିଛି ପାଟିତୁଣ୍ଡ ବି ହେଇଥାଇପାରେ। ଆପଣ କିଛି ସେ ବିଷୟରେ କିଛି ଜାଣିଛନ୍ତି କି?
ନା, ମୁଁ ସେ ବିଷୟରେ ମୁଁ କିଛି ଜାଣିନାହିଁ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ କେତେ ତାମାନେ ସେ ଆକ୍ସିଡେଣ୍ଟଟାକୁ ଦେଖିଲେ ଜଣାପଡ଼ୁଛି ଯେ ପ୍ରକୃତରେ ସେ ଗାଡ଼ିଟା କେଉଁ ଜୋରରେ ତାକୁ ବାଡ଼େଇଛି। ପ୍ରକୃତରେ ଗୋଟେ ଗାଡ଼ି ଯାଉଛି, ଅଚାନକ ଯଦି ଅନମାଇଣ୍ଡ ହେଇକି ତାକୁ ବା କୌଣସି କାରଣରୁ ଷ୍ଟେରିଂ ପ୍ଲେ ହେଲା ବା ଆଉ କ'ଣ ଜିନିଷ ବି ହେଇକି ଦୁର୍ଘଟଣା ଘଟେ, କିନ୍ତୁ ଏଇ ଦୁର୍ଘଟଣାଟା ଗାଡ଼ିର ସ୍ପିଡ଼କୁ ଅନୁମାନ କଲାବେଳକୁ ଲାଗୁନାହିଁ ଯେ ପ୍ରକୃତିରେ ସେଇଟା ତାମାନେ ଅଚାନକ ଘଟିଯାଇଛି। ତା 2 ନମ୍ବର ଜିନିଷ ହେଉଛି, କାରଣ ଗୋଟେ ଗାଡ଼ି ଯେତେବେଳେ ସ୍ପିଡ଼ରେ ଆସିବ, ତାକୁ ସାଇଡ଼ରେ ତାପରେ ପଳେଇଲା, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଡେଫିନେଟଲି ଡ୍ରାଇଭର ଚେଷ୍ଟା କରିବା କଥା। ତ ସେଇ ଯେତେବେଳେ ଆସିଛି, ଗୋଟେ ଗଛରେ ବାଡ଼େଇ ହେଇଛି, ତାଳ ଗଛ ଗୋଟେ ବଞ୍ଚିଥିଲା ଗଛ, ତାକୁ ବାଡ଼େଇଛି, ତାକୁ ପୁଣି ଉପାଡ଼ିକି କିଛି ନା ହେଲେ ବି 20-25 ମିଟର, 20 ମିଟର ଖଣ୍ଡେ ନେଇକି ପଳେଇ ଆଇଛି। ତା ସାଙ୍ଗରେ ବାଇକ୍ ବି ତା ସାଙ୍ଗରେ ଘୋଷାଡ଼ିକି ଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସେ ତାମାନେ ଏକ ତ ଡ୍ରାଇଭର ଚଳେଇଲା ବେଳକୁ ହୁଏତ ସେ ତାର କ'ଣ ସ୍ଥିତି ଥାଇପାରେ ଯେ ସେ କଣ୍ଟ୍ରୋଲ କରିବା ପାଇଁ ଚାହିଁନି ବା ଭୟ କରିକି କଣ୍ଟ୍ରୋଲ କରିପାରିନି ବା ମଦ ପିଇଥିଲା, ସେ କଥା ଇନଭେଷ୍ଟିଗେସନ୍ କଲେ ପୋଲିସ ଜାଣିପାରିବେ। ଆଉ ସେଟା ମୁଁ କହିବାର କେବଳ ଏତିକି ଅପିଲ ଏ ପୋଲିସ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ଯେ ଲୋକମାନେ ନିଜ ବାଟରେ ଲେଫ୍ଟ ସାଇଡ଼୍ରେ ଗାଡ଼ି ଧରିକି ଗଲେ ସୁରକ୍ଷିତ ବୋଲିକିରି ଚିନ୍ତା କରିକି ଲୋକ ଯାଉଛନ୍ତି। ୟାଙ୍କର ଶତ୍ରୁତା ଅଛି କି ନ ଅଛି ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଗୋଟେ ଲୋକ ଯେତେବେଳେ ବାଇକ୍ରେ ଯାଉଥିବ ଆଉ ତା ପଛପଟୁ ଯଦି ପିକଅପ୍ଟା ଆସିଲା ଆଉ ତାକୁ ଯଦି ବାଡ଼େଇଲା, ତାହେଲେ ସେ ଲୋକ ସୁରକ୍ଷିତ କେମିତି ମଣି?
ଡହରା ଗଛ ବେପାରୀର କଲା କାରନାମା ବିଷୟରେ କ'ଣ କହୁଛନ୍ତି ପଦ୍ମପୁର ରେଞ୍ଜର, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ଆପଣ ଏଇ ଜାଗାକୁ ଆସିଥିଲେ, କ'ଣ ଦେଖିବାକୁ ପାଇଲେ?
ଆମେ ଦେଖିଲୁ ଜଣେ ଚୋରା କାଠ ବେପାରୀ, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ସେ ଗୋଟେ ଚୋରା ବେପାରୀ। ଆଉ ସେ ବେଆଇନ ଭାବରେ ମାନେ ଗଛ ସବୁ ରଖିକରି ତାର ସାଇଜ୍ କାଠ ସବୁ କାଟୁଥିଲା। ଆଉ ଆଜି ଆମେ ସେଇ ସ୍ପଟ୍ରେ ଅଛୁ। ସେଇ ସ୍ପଟ୍ରୁ ବି ବହୁତ ଗୁଡ଼ାଏ କାଠ ସିଜ୍ ହେଇଛି, ସିଜ୍ କରିକି ନେଇଛୁ। ଆଉ ଯାହା ଜଣାପଡ଼ୁଛି ସେ ଆମେ ତାକୁ ଘରେ ତ ସେ ନଥିଲା, ଆବସ୍କଣ୍ଡ କରିଯାଇଛି। ଆଉ ଖବର ନେବାରୁ ଜଣାପଡ଼ୁଛି ସେ ରାତିରେ କ'ଣ ଗୋଟେ ମାନେ ଗାଡ଼ି ଆକ୍ସିଡେଣ୍ଟ କେସ୍ରେ ଫସିକରି କ'ଣ ଥାନାରେ, ପଦ୍ମପୁର ପୋଲିସ ଷ୍ଟେସନରେ ସେ ରିମାଣ୍ଡରେ ଅଛି ବୋଲି ଜଣାପଡ଼ୁଛି। ଆମେ ଏଇ କେସ୍ଟା ଆମେ ଏଠୁ ଡିଟେକ୍ସନ୍ ସରିଲା ପରେ ଆମେ ପୁଣି ଥାନାକୁ ଯାଇକରି ପଚାରିବୁ କିଏ ସେ କ'ଣ ପାଇଁ କରୁଥିଲା, କି ପରମିସନ୍ ତା ପାଖରେ ଅଛି ନା ନାହିଁ ସବୁ। ଯଦି ନାହିଁ, ତା ଉପରେ ମାନେ ଜଙ୍ଗଲ ବିଭାଗୀୟ ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ଆମେ ନେବୁ, ସରକାରୀ ହିସାବରେ ନିଆଯିବ।
ଆମେ ସେ ପରିବାରର ସଦସ୍ୟମାନଙ୍କୁ ଭେଟିବାକୁ ପାଇ ଆସିଛୁ। ଆସନ୍ତୁ ଘଟଣା ସମ୍ପର୍କରେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅ ନା ଗାଁ ଟିକେ କୁହ।
ମୋର୍ ନାଁ ଶମ୍ଭୁ ନାଗ ଖୁଟବାଲି।
ଆଚ୍ଛା, ଆପଣ ଯେନ୍ ଗାଡ଼ିଟା ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେ ବାଇକ୍ଟା ଆପଣଙ୍କର ଭାଇର ବୋଲି ଯାହା ଶୁଣିବାକୁ ମିଳିଛି, ଏଇଟା ସତ ଆଜ୍ଞା?
ହଁ ସତ।
କେନା ତାଙ୍କର ନା?
ହେମକାନ୍ତ।
ହେମକାନ୍ତ କାଣା?
ନାଗ।
ଆଚ୍ଛା, ପ୍ରକୃତ ଘଟଣାଟା କାଣା ହେଇଥିଲା?
ବେଲେ ଇଟା ମୋର୍ ବାପା ମୋର୍ ମା ଜୁରକେ ଗାଧେଇ ଯାଇଥିଲେ। ସେତେବେଲେ ସେନ ସିଟି ମାରଲେ ଯେ ଅଟକିଲେ, କିଏ ସିଟି ମାରୁଛେ ବୋଲି ଲାଇଟ୍ ମାରଲେ, ବଡ଼ ଲାଇଟ୍ ଧରିଥିଲେ ଯେ ସେମାନେ ଦୌଡ଼ି ଆଇଲେ, ଅଳ୍ପା ଝଲକା କଲେ ଆଉ ପଲେଇ ଆଇଲେ ଇଆଡ଼କେ। ଆମେ ଇଆଡ଼ୁ ମୋର୍ ବାପା ଘରେ କେସ୍ କରି ଯାଉଥିଲେ ବେଲେ ଏମାନେ ବାଟେ ଦେଖିଲେ ଆମର ଗାଁ ଛକେ।
କେନ?
ଏ ଆମର୍ ଇଆଡ଼େ ଛକଟେ ନି ଅଛି? ହଁ, ଏ ଛକେ ହେନ ଦେଖିଲେ, ହେନୁରେ ଯିବାର୍ ଦେଖିଛନ୍, ଗଲେ କେସ୍ କରିଛନ୍, ବାଟେ ଯୁଗେଇ ଦେଇଛନ୍। ସବୁ ପିକଅପ୍ ବି ବାଟେ ସିଆଡ଼କେ ଯାଇକରି ଜୁଗିଛେ।
କେନ ଜୁଗିଥିଲା ପିକଅପ୍?
ପିକଅପ୍ ସେ ଦେଉଲିର୍ ବାଟେ। ଆଉ ସିଆଡ଼େ ଗୋଟେ ମୋଟର ବାଇକ୍ ବାଲାଟେ ଥିଲା ଆମର୍ ଗାଁରେ। ହଁ, ହେ ବାଇକ୍ ବାଲା ଫୋନ୍ କରିଦେଇଛେ ଏମାନଙ୍କୁ। ଫୋନ୍ କରିଦେଇଛେ କି ମାନେ ପଛେ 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 ଲାଇଟ୍ ବନ୍ଦ କରି କରି ଯାଇଛନ୍। ଆଉ ଆକ୍ଚୁଆଲି ମୋର୍ ବାପା ମା'କେ ଢେସବାର୍ ଥିଲା ଯେ ଏମାନେ ଦେଖ କେନ୍ତା ହେଲା କହିମି, ମୋର୍ ବାପା ମା'କେ ଢେସି ଦେଲେ କିନି ଆମେ କାଁ କରିପାରମୁ ଛୋଟ ଛୋଟଟା। ହେଥିର୍ଲାଗି ହେନ୍ତା କରବାର୍ ଥିଲା ଯେ ଏମାନେ ପଛେ ହେଇଗଲେ ବୋଲେ ସେମାନେ ଦୌଡ଼େ ଆଣିଲେ, ଦୌଡ଼େ ଆଣିଲେ ପିଟି ହେଲା, ପୁରା ଗାଡ଼ି ଢୁକି ଯାଇଛେ। ଆଉ ହେନ ମୋର୍ ମନ୍ ଉପରଟା ଗୁଟେ ହେନ ହିଟି ପଡ଼ଲା, ପୁରା ରୁଡ଼େ ପଡ଼ଲା, ଏ ସବୁଆଡ଼େ ଛାଲ ଛାଡ଼ି ଯାଇଛେ। ଆଉ ସେ ବାଇକ୍ରେ ବସିଥାଏ ଆଉ ପୁରା ସେଟାକେ ନେଇଗଲେ ପୁରା ଭିତରକେ ନେଇଗଲେ। ସେନ ତାଲ ଗଛଟେ ଅଛି, ହେନ ପିଟି ହେଲେ ବୋଇଲେ ହେନୁରେ ଡେଗି ଡେଗି ସବେ ଭାଗିଗଲେ। ମୋଟର ସାଇକେଲ ବାଲା ଯେନ୍ଟା ଫୋନ୍ କରିଥିଲା ସେ ଗଲା ବାଟୁ ବସେଇ କରି ନେଇଗଲା।
ଆଚ୍ଛା, ଯେନ୍ ଲୋକଟା ଏସବୁ କାଣ୍ଡ କଲା, ଆଗରୁ କିଛି ଶତ୍ରୁତା ଥିଲା କି?
ହଁ, ବୋଇଲେ ମୋର୍ କାକା ଗୁଟେ ସେମାନଙ୍କ ସାଙ୍ଗେ ଝଗଡ଼ା ହେଲା, ଝଗଡ଼ା ହେନୁ ଆମେ ଯେ ସେ ଦେଖାଲା ସେମାନଙ୍କୁ ଆରେ ପାର୍ଟିକୁ, ଆରେ ପାର୍ଟି ବାଲେ ଆସିଲେ ଓ ଆମର ନ ଝଗଡ଼ା ଲାଗଲେ। ଏଟା ଆମେ କେସ୍ ଦେଇଦେନୁ, ଦୁଇ ତିନି ଥର ଏନ୍ତା କେସ୍ ଦେଇଥିନୁ ନ, ପୁଲିସ ଆମର କଥା ନାଇଁ ଶୁନେ। ଖାଲି ସେମାନେ ଲାଇନ୍ ଦେସନ୍ ନା।
ସେମାନେ କାଣା କରସନ୍ ଯେନ୍ତା ଲାଇନ୍ ଦେସନ୍?
ବେପାର ବୋଇଲେ ଗଛ କଲଥିବେ, ପଟା ବନାବେ, ଅଲ୍ ଟୋଟାଲ ଗାଡ଼ି ଗୁଡ଼ା ସବୁ ଲୁଟବେ, କାହାକେ ପିଟବେ, ମାରବେ, ଧମକାବେ, ଏଇଟା ମଦ ସବୁ ଅଲ୍ ଟୋଟାଲ ଧନ୍ଦା କରସନ୍।
ମାନେ ମଦ ବେପାର ବି କରୁଛନ୍?
ହଁ, ରାନ୍ଧସନ୍ ବି।
ମଦ ରାନ୍ଧୁଛନ୍?
ହଁ।
ଏ କଥା ପୁଲିସ ଜାଣିଛେ?
ହଁ, ଜାଣିଛି।
ଆଚ୍ଛା, ପୁଲିସ କେନ୍ତା ନାଇଁ ଧରବାର୍ ସେ ତାକୁ?
ବୋଇଲେ ଲାଇସେନ୍ସ ଅଛେ ବୋଲଛନ୍ ମହୁଲର, ଆଉ ଦେଖେଇ ଦଉଛନ୍।
କାଲି ତ ତାର ବାପା ଆଉ ମା।
ମଦ ଯେନ୍ ରାନ୍ଧୁଛନ୍ କହିଲ, ମଦର ରନ୍ଧାର ତ କିଛି ଲାଇସେନ୍ସ ନେଇଥିବା ସେଟା?
ହଁ, ସେମାନେ ରଖୁଛନ୍ ଖାଲି, ସେ ରନ୍ଧାର ଲାଇସେନ୍ସ ନାଇନ, ଖାଲି ମୋର୍ ନପେଇ କରି ରଖବାରଟେ।
ଆଚ୍ଛା, ଯେନ୍ ଲୋକ ଏଇ ବେପାର ସବୁ କରୁଛେ ତାର ନାଁ କାଣା? ହେ ପିକଅପ୍ ବାଲା ଗାଡ଼ିର ମାଲିକ ନାଁ କାଣା? ଯେ ଢେସିଛେ ତାର ନାଁ କାଣା?
ଅସଲି ନାଁ କାଣା? ପ୍ରେମାନନ୍ଦ ସାହା, ତାର ପୁଅର ନାଁ ବିନୋଦ ସାହା। ଆଉ ମୁଢ଼ାପାଲି ଗୋଟେ ଥିଲା, ସେ ତାର ନାଁ ମୁଇଁ ଭୁଲି ଯାଇଛେଁ, ତା ଡାକସନ୍ ଯେ ଭକଲୋ ବୋଲସନ୍। ସେ ଗୋଟେ ଥିଲା। ଆମର ଗାଁର ଗୋଟେ ଥିଲା ବିକାଶ। ସେ ବିକାଶ ଯାଇଥିଲା ଯୁଗି ହେଟା ବାଇକ୍ରେ ଭିଲିଆନେ ସବୁଥି ଯେନ୍ତି ହେଲା ସେ ବିକାଶକେ ଡାକସନ୍ ଆଉ ଇଟା ଆମର ନ ଝଗଡ଼ା କରସନ୍।
ବିକାଶ ବୋଇଲେ କିଏ?
ବିକାଶ ବୋଇଲେ ଆମର ଗାଁ ଭିତରେ ଗୋଟେ ରହେସି ପିଲାଟି।
ସପୋର୍ଟ ନଉଛେ ପୁଲିସ, ତାକର ସପୋର୍ଟ। ଲାଞ୍ଚ ଖାଇ କରି ମୋର୍ ପୁଅକେ ମାରି ଦଉଛନ୍ ଇଟା ଆଜ୍ଞା। ମୋର୍ ପୁଅ ଲାଞ୍ଚ ଖାଉଛନ୍ ଆର୍ ମୋର୍ ପୁଅ ମାନକେ ମାରିଛନ୍। ତାକର ସପୋର୍ଟ ହଉଛନ୍। ଲେଖି ଗଲେ ତମେ ହାରାମି ମାଗିଆ ଜିଗିଆ ବୋଲୁଛନ୍। ମୋର୍ ମୁନୁଷକେ ଗଲା ପୁଲିସ ବାଲେ ହେନ୍ତା ବୋଲସନ୍ ଆଜ୍ଞା। ହଁ, ଚିହ୍ନିଛେ ଆଜ୍ଞା। ଏ ମାଗିଆ ବସ୍ ବୋଲସନ୍, ବେହେରା ମାଗିଆ ବସ୍, ତୁଇ ଫୁଟାନି କରୁଛୁ ବୋଲିକରି ଲାଞ୍ଚ କହୁଛନ୍ ଆଜ୍ଞା। ତାକର ସପୋର୍ଟ ହଉଛନ୍। ଲେଖି ଗଲେ ତମେ ହାରାମି ମାଗିଆ ଜିଗିଆ ବୋଲୁଛନ୍। ମୋର୍ ମୁନୁଷକେ ଗଲା ପୁଲିସ ବାଲେ ହେନ୍ତା ବୋଲସନ୍ ଆଜ୍ଞା। ହଁ, ଚିହ୍ନିଛେ ଆଜ୍ଞା। ଏ ମାଗିଆ ବସ୍ ବୋଲସନ୍, ବେହେରା ମାଗିଆ ବସ୍, ତୁଇ ଫୁଟାନି କରୁଛୁ ବୋଲିକରି ଲାଞ୍ଚ କହୁଛନ୍ ଆଜ୍ଞା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।